ସେଠୁ ପୁଅ ପିଲା ଯଦି 50 ବର୍ଷରେ ଗୋଟେ 30 ବର୍ଷର ଝିଅଟା ବାହା ହେଇପାରୁଛି, ତାହେଲେ ଝିଅ ପିଲା କାହିଁ ହେଇପାରିବନି?
କିରେ, ବାହା ହେଇ ହବନି କଣ? ଶରୀର ସିନା ବୁଢା ହେଇଯାଇଛି, ମନ ବା ଏବେ ଯାଇ ଯୌବନ ଅଛି।
ଟୁଙ୍ଗୁରୁ ଭୋଳ ମୋର ଦରକାର, ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର।
ହଁ, ଜାଣିଛୁ ଆମେ ଆପଣଙ୍କର ଟଙ୍କା ଦରକାର ନାହିଁ। ଟଙ୍କା ଦରକାର ଥିଲେ ଆପଣ ସ୍ୱାମୀ ପିଲାକୁ
ତମେ ସବୁ ଗୋଟେ ଗୋଟେ ଛତର ଖାଇ, ଏହା ଫଳରେ ତମେ ମାନେ ତ ଯାହା ବଦନାମ ହଉଛ ହଉଛ, ତମ ଘରର ସଂସ୍କାର ଏଇଟା କଣ ଏଥିରୁ ଜଣା ପଡିଯାଉଛି।
ଖାଲି ଏମାନେ କଣ ଛତର ଖାଇ ପତର ଗୋଟେ? ଏମାନେ ଜଣେ ଜଣେ ଆକ୍ଚୁଆଲି ଏମାନଙ୍କୁ ଅଭାବ।
शर्म करो, भगवान से डरो।
ये सब क्या देखना पड़ रहा है? अच्छा है मैं अंधा हूँ।
ସିଏ ହଜାର ଥର I love you କହିବେ, ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି।
ଦେଖ କୁମ୍ଭୀର କାନ୍ଦଣାକୁ, ଦୁର୍ବଳ ଥିଲା, ସେଇଥିପାଇଁ ଗାଈ ଅଲଗା ପଡିଆ ଦେଖି ଚରିବାକୁ ପଳେଇଲା। ଆଚ୍ଛା, ଯଦି ଚରିବାକୁ ଗଲା, ଏବେ କାହିଁ ଜଳାପଡା ହଉଛି?
ହଁ, କାହିଁକି ରହିବିନି? ଭଲ ପାଇବାଟା କିଛି ପାପ ନୁହଁ ନା। ଯେହେତୁ ପୁଅ ଯଦି ଦେଖିଲା ଆର ଦିଟା ଛୁଆ ଅଛି, ଭଲ ପାଇଲା, ତ ମୁଁ କାହିଁ ଭଲ ପାଇବିନି?
ନା ନା, ଦିଟା ଛୁଆର ମା ହେଇ ପରପୁରୁଷକୁ ଭଲ ପାଇବା ଆଦୌ ପାପ ନୁହଁ। ତାହେଲେ ଦିଟା ଛୁଆକୁ ଜନ୍ମ କରି ତାଙ୍କ ଜୀବନକୁ ନଷ୍ଟ କରିବା କେତେ ଦୂର ପୁଣ୍ୟ? ଆରେ କଳି ଯୁଗ ନାରୀ, ଏବେଠୁ ଯାଅ ସୁଧୁରି। ଏଠି ଶବ୍ଦ ବିକଳରେ କରିଦଉଛ ଯେତେ ସବୁ କାଣ୍ଡ ଅପେକ୍ଷା।